ବର୍ତ୍ତମାନ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲୁ ରହିଛି, ଯେଉଁଥିରେ ନବମ ଶ୍ରେଣୀ ପିଲାଙ୍କର ସାହିତ୍ୟ ପରୀକ୍ଷା ରହିଛି ଲାଷ୍ଟକୁ। ଏଇଟା ହେଉଛି ସମସ୍ତ ସାହିତ୍ୟ ପ୍ରଶ୍ନ ଗୁଡ଼ିକ ଏଠି, ଯେଉଁଟାକି ସବଜେକ୍ଟିଭ ପାର୍ଟଟା, ଆଉ ଏଗୁଡ଼ିକ ନିଶ୍ଚିତ ପରୀକ୍ଷା ରୂପରେ ଆସିବ। ପଢ଼ିଯାଉଥିବା ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ପରୀକ୍ଷାରେ ଆସିବ ନିଶ୍ଚିତ ପ୍ରଶ୍ନ ଗୁଡ଼ିକ ଏଠି ମୁଁ ଦେଇଅଛି। ଯେପରିକି ଏଇଠି ରହିଛି ଆମର ପ୍ରଥମେ ସରଳାର୍ଥ ଯଦି ଦେଖିବ, ପଦ୍ୟରୁ ରହିଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପିଲାମାନେ, ୟାକୁ ଲେଖିଦିଅ, ପୁରା ମନେ ରଖ ଏବଂ ଘୋଷି ଦେଇଥିବ। ଗଦ୍ୟରୁ ସେଇଭଳିଆ ରହିଛି ଆମର, ସେଇ କାରଣରୁ ବିବାହିତ ପୁଅର ନାମ ହେଉଛି ଭର୍ତ୍ତା। ଏଇଟା ହେଉଛି ଆମର ବାମନର ହାତ ଆକାଶର ଚନ୍ଦ୍ର ପାଠରୁ ଆସିଅଛି। ସେଭଳି ଦୀର୍ଘ ଉତ୍ତରମୂଳକ ଭିତରେ ଆସୁଛି ତୁମର ହେ ମୋର କଲମର ପ୍ରଶ୍ନ, କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବାର ତାତ୍ପର୍ଯ୍ୟ କ'ଣ ବୁଝେଇ ଲେଖିବ। ଇଏ ବି ସବୁ 5 ମାର୍କିଆ ପ୍ରଶ୍ନ। ସେଭଳିଆ ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ଏଇଟା ହେଉଛି ଜାତୀୟ ଜୀବନ ପାଠର ପିଲାମାନେ। ସେଭଳି ଆମର ରଚନା ଦେଖ, ତିନୋଟି ପ୍ରଶ୍ନ ଆସିବ ଆମର ରଚନାର, ସେ ଭିତରୁ କୌଣସି ଗୋଟେ ଲେଖିବ, ଗୋଟେ ପରିବେଶ ପ୍ରଦୂଷଣ, ଆଉ ଗୋଟେ କୁଟୀର ଶିଳ୍ପ, ଆଉ ଗୋଟେ ଦୂରଦର୍ଶନ। ସେଭଳିଆ ଦରଖାସ୍ତ ଭିତରେ ଯଦି ଦେଖିବ, ଆମର ରହିଛି ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କଟ ହେଉଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖିବ। ଏଇଟା ଲେଖିବ କିମ୍ବା ଗୋଟିଏ ପତ୍ର ରଚନା ଲେଖନ ପଡ଼ିଥିବ ତୁମର, ଯଥା ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରିକି ସାନ ଭଉଣୀ ନିକଟକୁ ପତ୍ର ଲେଖ। ଏତିକି ପୁରା ଘୋଷି ଦେଇଥିବ, ନିଶ୍ଚିତ ଆସିବ କାଲି ସକାଳ ପରୀକ୍ଷାରେ।